ବିଭିନ୍ନ ଭେରାଇଟିର ଦୀପ ଆସିଛି, ଆଉ ନବରଙ୍ଗପୁରରୁ ଆସିଛି, ତାପରେ ବରଗଡ଼ରୁ ଆସିଛି, ଆଉ ଗୁଜୁରାଟରୁ ବି ଆସିଛି।
ଆଉ କ'ଣ କ'ଣ ସେଲ୍ କେମିତି କ'ଣ ହେଉଛି, କେମିତି?
ସେଲ୍ ପ୍ରବଳ ଗହଳି, ଲୋକଙ୍କୁ ମାଲ ବି ସପ୍ଲାଏ କରି ହେଉନି।
କ'ଣ କେଉଁ ରେଟ୍ କେମିତି କ'ଣ?
ରେଟ୍ 3 ଟଙ୍କା ଠାରୁ, 2 ଟଙ୍କା ଠାରୁ ଦୀପ 60 ପର୍ଯ୍ୟନ୍ତ ଅଛି। ଦୀପ।
କେମିତି କେଉଁ ମାନେ ବାହାରୁ ଯେଉଁ ଆସିଛି ଦୀପ, କେମିତି କେତେରେ ଆଣୁଛନ୍ତି, କେତେରେ ବିକୁଛନ୍ତି?
ବାହାରେ ଆମେ ସେଇ 50 ପଇସା ଟଙ୍କାଏ କରି ତାର ଟ୍ରାନ୍ସପୋର୍ଟ।
କୋଉଟା ନୂଆ ଆଇଟମ୍ କ'ଣ ଅଛି ଏଥିରେ?
ନୂଆ ଆଇଟମ୍ ଅଛି ଆପଣ ନବରଙ୍ଗପୁର ଅଛି।
କାହିଁ ଦିଅ।
ତାପରେ ମାର୍ବଲ ଦୀପ ଅଛି।
କୋଉଟା?
ଏସବୁ।
କୋଉଟା ନୂଆ ଆଇଟମ୍?
ନୂଆ ଆଇଟମ୍ ପରେ ନବରଙ୍ଗପୁରର।
କୋଉଟା?
ଏଇଟା ଦେଖନ୍ତୁ, ଏଇଟା ନୂଆଟା ଅଛି, ନୂଆଟା।
ସେଇଟା କୋଉଠୁ ଆଇଛି?
ନବର ଏଇଟା ଅଛି ଆପଣଙ୍କର ଗୁଜୁରାଟ।
ଗୁଜୁରାଟ। ଆଉ କ'ଣ ଆଇଛି?
ଏଇଟା ଅଛି ସମ୍ବଲପୁର ବରଗଡ଼।
କେମିତି କ'ଣ ରେଟ୍ରେ ସବୁ ବିକ୍ରି କରୁଛନ୍ତି?
ଏଇଟା ବିକୁଛୁ ଆମେ 7 ଟଙ୍କା, 8 ଟଙ୍କା, 6 ଟଙ୍କା ଏମିତି ଲଗାଉଛୁ।
ଆଉ ଏଇଟା?
ଏଇଟାକୁ 3 ଟଙ୍କା ଲେଖା ଲଗାଉଛୁ।
କୋଉଟା ବେଶୀ ଚାହିଦା ଲୋକଙ୍କର?
ଲୋକ ବେଶୀ ଲୋକାଲ ଦୀପଟାକୁ ବେଶୀ ଲୋକ ଚାହୁଁଛନ୍ତି।
ଆଉ
ଗୁଜୁରାଟ ଦୀପଟାକୁ ବେଶୀ ଚାହୁଁଛନ୍ତି।
ଆଉ ଆଜିକାଲି ଯେଉଁ ବାହାରିଲାଣି ଯେଉଁ ଅଲଗା ପ୍ରକାର ପ୍ଲାଷ୍ଟିକ ଦୀପ, ଅମୁକ ଦୀପ।
ମାଟିରେ ତ ବିଭିନ୍ନ ପ୍ରକାର ଭେରାଇଟି ଆସିଲାଣି, ସବୁ ଭେରାଇଟି ଲୋକ
କୋଉ ଏ ଯେଉଁ କାହିଁକି ଲୋପ ପାଇଯାଉଛି ମାଟି ଦୀପଟା, କାହିଁକି ଲୋପ ପାଇଯାଉଛି?
ମାଟିଟା ସବୁବେଳ ପାଇଁ ଆମର ନ୍ୟାଚୁରାଲ ଜିନିଷ, ଏହାର କୌଣସି ଇଏ ନାହିଁ। ତାପରେ ସବୁ ମାଟିର ସବୁବେଳେ ଡିମାଣ୍ଡ ରହିଛି। ଆମର ଯେଉଁ ପଞ୍ଚଭୂତ କୀଟ ମରୁତ ବ୍ୟୋମ, ଏ ପଞ୍ଚ ଉପାଦାନ ଶରୀରଟା ଗଢ଼ା, ସେଇଥିପାଇଁ ମାଟିର ଉପାଦାନଟା ବେଶୀ, ମାଟିର ଡିମାଣ୍ଡ, ମାଟିର ରୋଷେଇ ବାସନ ଜିନିଷ, ଏସବୁ ମାଟିର ଜିନିଷ ଲୋକ ବ୍ୟବହାର କରୁଛନ୍ତି।
ଦୀପ ସବୁ ଏଇ ଯେଉଁ ଶଙ୍ଖରେ ବି ବାହାରି ପଡ଼ିଲାଣି, ଭେରାଇଟି ଭେରାଇଟି, ଲୋକଙ୍କର ବି ଚାହିଦା ବି ନୂଆ ନୂଆ।
ଲୋକଙ୍କ ଚାହିଦା ହେଉଛି, କିନ୍ତୁ ଶଙ୍ଖ ଉପରେ ଲୋକଙ୍କର ବେଶୀ ଚାହିଦା ନାହିଁ। ଏଇ ବର୍ତ୍ତମାନ ଏଇ ମାଟି ଉପରେ ବେଶୀ ଚାହିଦା ନେଉଛନ୍ତି ଲୋକ। ଥରେ ୟୁଜ୍ କଲେ ଫୋପାଡ଼ିବାକୁ ପଡ଼ିବ ନା, ତେଣୁ ଏଇଟା ତାର ଦାମଟା କଷ୍ଟ ଅଧିକା ପଡ଼ିଯାଉଛି, 10 ଟଙ୍କା ପଡ଼ୁଛି, ତେଣୁ ଲୋକ ବେଶୀ ନେଉନାହାନ୍ତି।
ଆଉ ଗୋଟେ ଛୋଟ ଦୀପ ଆପଣଙ୍କର ଅଛି ସେ?
ହଁ, ଛୋଟ ଦୀପ ଗୋଟେ ଆସୁଛି, ନବରଙ୍ଗପୁର ଆମର ଆସୁଛି ଛୋଟ ଦୀପ। ଏଟା ଆମେ ଟଙ୍କାଟେ 80 ପଇସା ବିକୁଛୁ। କଲକାତାରେ ବି ମାଲ ଆସୁଛି ଆମର।
ଦାଦା, କେତେ ପ୍ରକାର ଦୀପ ଆପଣ ରଖିଛନ୍ତି?
ଆମ ପାଖରେ ପ୍ରାୟ 20-30 ପ୍ରକାର ଭେରାଇଟି ଅଛି।
ସବୁ ବିକ୍ରି ଇଏ ହେଉଛି?
ହଁ। ସବୁ ବିକ୍ରି।
ଅଲଗା ଆଉ ଯୋଉ ଇଏ ଦୀପ ସରିଲା ପରେ ଅଲଗା ଆଉ କ'ଣ ସୋର୍ସ ଆପଣଙ୍କର ଅଛି ବିକ୍ରି କରିପାରିବେ?
ବିକ୍ରି ପାଇଁ ଯେଉଁ ସିଜିନ୍ ଅନୁସାରେ ବେପାର କରୁଛୁ, ଆଉ ଯେଉଁ ସିଜିନ୍ରେ ଯାହା ଦରକାର ଦରକାର ଲୋକଙ୍କୁ ସେୟା ଯୋଗାଉଛୁ।
ନା, ଦୀପ ସିଜିନ୍ ଗଲା ପରେ କ'ଣ ତାପରେ?
ପରେ ଆପଣଙ୍କର ରୋଷେଇ ଆଇଟମ୍ ଗୁଡ଼ାକ, ତାପରେ କ୍ୟାଟେଲ୍, ତାପରେ ପ୍ରେସର କୁକର, ଏଇସବୁ ଅଛି ମାଟିର।
ତାପରେ ବି ଆପଣ ଇଏ
ବଟଲ, ତାପରେ ପାଣି ରଖିବା ଗୁମା, ଏସବୁ ଆସୁଛି।